ନମସ୍କାର, ଅନ୍ତରଙ୍ଗର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଅନ୍ତରଙ୍ଗର ଅତିଥି ଭାବେ ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଦୂତି ଚାନ୍ଦ। ଓଡ଼ିଶାର ଏଭଳି ଜଣେ ପ୍ରତିଭା ଯିଏକି ଓଡ଼ିଶାର ପରିଚୟକୁ ସାରା ବିଶ୍ୱରେ ପ୍ରସାରିତ କରୁଛନ୍ତି। ଓଡ଼ିଶାର ଗର୍ବ, ଗୌରବ ଆଉ ମର୍ଯ୍ୟାଦାର ପ୍ରତୀକ ହେଉଛନ୍ତି ଦୂତି ଚାନ୍ଦ। ଟ୍ରାକ୍ ଉପରେ ଯେତେବେଳେ ଦୌଡ଼ନ୍ତି ନା, ସମସ୍ତେ ତାଙ୍କୁ ବାହା ବାହା କରନ୍ତି ଆଉ ସେ ଅନେକ ମେଡାଲର ବି ଅଧିକାରୀ ହୋଇଛନ୍ତି। ଓଡ଼ିଶା ପାଇଁ ନେଇ ଆସିଛନ୍ତି ଅନେକ ଗର୍ବ ଆଉ ଗୌରବ। ଆଜିର ବିଶେଷ ଅତିଥି ଭାବେ ଆମେ ଆଜି ପାଇଛେ ଦୂତି ଚାନ୍ଦକୁ। କଥା ହେବା ତାଙ୍କ ସହିତ, ଜାଣିବା ତାଙ୍କ ଜୀବନ ବିଷୟରେ ଆଉ ଶୁଣିବା ଆଗାମୀ ଓଡ଼ିଶା ପାଇଁ ସେ କ'ଣ ଲକ୍ଷ୍ୟ ରଖିଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣ ହେଉଛନ୍ତି ଏତେ ବଡ଼ ପ୍ରତିଭା ଓଡ଼ିଶାର, ବହୁବାର ଆପଣ ପୁରସ୍କୃତ ହୋଇଛନ୍ତି, ଓଡ଼ିଶାର ଆଇଡେଣ୍ଟିଟିକୁ ସାରା ୱାର୍ଲଡରେ ପହଞ୍ଚାଇଛନ୍ତି।
ଆଜ୍ଞା।
ଏ ଖୁସିକୁ ଆପଣ କେମିତି ବ୍ୟକ୍ତ କରନ୍ତି?
ସର୍ବପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଯାହା କିଛି ସଫଳତା ଅର୍ଜନ କରିଛି ମୋ ନିଜର ପରିଶ୍ରମ, ରାଜ୍ୟ ସରକାରଙ୍କ ସହାୟତା, କିଟ୍ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସାହାଯ୍ୟ, ତା ସହିତ ମୋ ପରିବାର ବର୍ଗ ଆଉ ଲୋକମାନଙ୍କର ଆଶୀର୍ବାଦରୁ। ଆଉ ଯେହେତୁ ମୁଁ 2006 ମସିହାରେ ମୋ ଖେଳ କ୍ୟାରିୟର ଆରମ୍ଭ କରିଥିଲି, ଆଉ 2006ରୁ ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ମଧ୍ୟ ମୁଁ ଲଢ଼ିଛି, ଯେମିତି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଉ, ଏସିଆନ୍ ଗେମ୍, ତା ସହିତ ୱାର୍ଲଡ଼ ୟୁନିଭର୍ସିଟି ଗେମ୍, ତା ସହିତ ଅଲିମ୍ପିକ୍ ମଧ୍ୟ ମୁଁ ରିଓ ଅଲିମ୍ପିକ୍ ମଧ୍ୟ ପାର୍ଟିସିପେଟ୍ କରିଥିଲି। ତ ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ଖେଳିଛି, ମେଡ଼ାଲ୍ ମଧ୍ୟ ହାସଲ କରିଛି। ତା ସହିତ ଅନେକ ଆୱାର୍ଡ଼ ମଧ୍ୟ ମୁଁ ସମ୍ମାନିତ ହେଇଛି, ଯେମିତିକି ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଉ, ଓଡ଼ିଶା ଲିଭିଂ ଆୱାର୍ଡ଼, ଏକଲବ୍ୟ ଆୱାର୍ଡ଼। ତା ସହିତ ଏବେ ରିସେଣ୍ଟ 2020ରେ ମୋତେ ମିଳିଲା ଅର୍ଜୁନ ଆୱାର୍ଡ଼, ସବୁଠୁ ବଡ଼ ସମ୍ମାନଜନକ ପୁରସ୍କାର ମଧ୍ୟ ମୁଁ ହାସଲ କରିଛି। ତ ସବୁ କିଛି ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଆଗକୁ ଆହୁରି ବଡ଼ ବଡ଼ ଲକ୍ଷ୍ୟ ରଖିଛି ମଧ୍ୟ ମୁଁ, ଆହୁରି ବଡ଼ ବଡ଼ ମେଗା କମ୍ପିଟିସନ୍ ଖେଳିବି ବୋଲିକି। ଯେହେତୁ ଟୋକିଓ ଅଲିମ୍ପିକ୍ ଆସୁଛି, ତା ପାଇଁ ନିଜକୁ ମୁଁ ପ୍ରସ୍ତୁତ କରୁଛି।
କ'ଣ ବିଶେଷ ପ୍ରସ୍ତୁତି ରହିଛି ଟୋକିଓ ଅଲିମ୍ପିକ୍ ପାଇଁ?
ବଡ଼ ମେଗା କମ୍ପିଟିସନ୍ ପ୍ରସ୍ତୁତ କରିବା ପାଇଁ ତ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ଦିନ ରାତି 24 ଘଣ୍ଟା ଆମର ଯେଉଁ ଟ୍ରେନିଂ ଅଛି ତାକୁ ପୁରା ଫୋକସ୍ ସହିତ କରିବାକୁ ପଡ଼େ। ପାଖାପାଖି ମୁଁ ସକାଳ 6ରୁ 10ଟା ଯାଏଁ ଟ୍ରେନିଂ କରୁଛି, ତା ସହିତ 11ଟାରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା। କାରଣ ଯେହେତୁ ଏବେ ଟୋକିଓ ଅଲିମ୍ପିକ୍ ହେବାର ଅଛି 23 ତାରିଖ ଦିନ, ଯେଉଁ ଜୁଲାଇ 23ରେ, ତ ତା ପାଇଁ ନିଜକୁ ପ୍ରସ୍ତୁତ କରୁଛି। କୋଚ୍ ସାର୍ ମୋର ଯିଏ ଅଛନ୍ତି ନାଗପୁର ରମେଶ ସାର୍ ଆଉ କିଟ୍ର ଶିବ ମିଶ୍ର, ତ ଯେମିତି ମୋତେ ସିଡ୍ୟୁଲ୍ ବନାଉଛନ୍ତି ସେଇ ସିଡ୍ୟୁଲ୍କୁ ମୁଁ ଫଲୋ କରୁଛି। ଆଉ ସିଡ୍ୟୁଲ୍ରେ ମୋର ରହୁଛି ଟ୍ରାକ୍ ୱାର୍କଆଉଟ୍ ରହୁଛି, ତାପରେ ଜିମ୍ ୱାର୍କଆଉଟ୍ ରହୁଛି, ସୁଇମିଂ ପୁଲ୍ ଏକ୍ସରସାଇଜ୍ ୱାର୍କଆଉଟ୍ ରହୁଛି, ତ ସବୁ ମିଶିକି ଏମିତି କରିବାକୁ ପଡ଼ୁଛି।
ଏତେ ସବୁ ଭିତରେ, ଏତେ ସବୁ ବିଜି ସେଡ୍ୟୁଲ୍ ଭିତରେ ନିଜକୁ ସମୟ ଦେବାକୁ ମିଳେ?
ସମୟ କହିଲେ ତ କେବଳ ମୋର ଖେଳ, ଖେଳ ଛଡ଼ା ମୋତେ କିଛି ନାହିଁ।
ଆଚ୍ଛା।
ଆଉ ମୁଁ ଯେଉଁ ସଂସ୍ଥାରେ କାମ କରୁଛି ଓଏମ୍ସିରେ, ସେଠି ମଧ୍ୟ ମୋତେ ସେଇ ଖେଳ ପାଇଁ ମୋତେ ଡ୍ୟୁଟି ଫ୍ରି କରାଯାଇଛି।
ହଁ।
ସେଥିପାଇଁ ମୁଁ ଟ୍ରେନିଂ ଉପରେ ବେଶୀ ଫୋକସ୍ କରୁଛି।
ହଁ।
ଆଉ କିଟ୍ରେ ମଧ୍ୟ ମୁଁ ଲ ପାଠ ମଧ୍ୟ ପଢ଼ୁଛି। ଆଉ ଏଇଟା ମୋର ଶେଷ ଇୟର୍, ତା ପାଇଁ ମଧ୍ୟ ଏକ୍ଜାମ୍ ମଧ୍ୟ ମୁଁ ଦେଉଛି।
ହୁଁ ହୁଁ
ତ ନିଶ୍ଚିତ ଭାବରେ ତ କହିଲେ ମୋର ତ କ୍ରୀଡ଼ା ହିଁ ମୋର ସବୁକିଛି।
ହୁଁ।
ତା ପାଇଁ ନିଜକୁ ସମୟ ଯେତେବେଳେ ଟିକେ ଫାଙ୍କା ମିଳେ, ସଣ୍ଡେ ଆମର ଫ୍ରି ରୁହେ, ସେ ସଣ୍ଡେ ଦିନ ଟିକେ ନିଜର ପର୍ସନାଲ୍ କାମ କରିବା ସହିତ ଟିକେ ବାହାରେ ଯାଇକି ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରେ।
ଆଉ ଗୋଟେ କଥା ଯେ ଆପଣ ଏତେ ବିଜି ସେଡ୍ୟୁଲ୍ ଭିତରେ ରୁହନ୍ତି, ଖେଳକୁ ବି ଟାଇମ୍ ଦିଅନ୍ତି, ଅଫିସକୁ ବି ଟାଇମ୍ ଦିଅନ୍ତି, ପଢ଼ାକୁ ବି ଟାଇମ୍ ଦିଅନ୍ତି, ପରିବାର ପାଇଁ ସମୟ ଦେବାକୁ?
ଆଜ୍ଞା। ପରିବାର ତ କହିଲେ ମୋର ତ 6 ଭଉଣୀ, ଗୋଟେ ଭାଇ, ବାପା ମାଆଙ୍କୁ ନେଇକି 9 ଜଣ ପରିବାର। ଆଉ ପିଲାଟି ଦିନ ତ ମୁଁ ତ ଘର ଛାଡ଼ି ବାହାରେ ରହୁଛି। 2006 ମସିହାରୁ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ରହୁଥିଲି। ତା ସ୍ପୋର୍ଟସ୍ ହଷ୍ଟେଲ 2010ରେ ଛାଡ଼ିଲା ପରେ ଯାଇକି ପଟିଆଲା କ୍ୟାମ୍ପରେ ରହିଲି। ଏବେ ବି ମଧ୍ୟ ଖେଳ ପାଇଁ ବାହାରେ ରହୁଛି। ଆଉ ସେମିତି ମଝିରେ ମଝିରେ ଯେତେବେଳେ ଛୁଟି ପାଏ ଗାଁକୁ ଯାଏ, ବୁଲାବୁଲି କରିକି ବାପା ମାଆଙ୍କୁ ଦେଖା କରିକି ଆସେ। ଆଉ
ଓଡ଼ିଶାରେ କ୍ରୀଡ଼ା ପ୍ରତି ଏତେ ଅବଦାନ ଆପଣଙ୍କର ଅଛି, ଏତେ ପ୍ରସିଦ୍ଧି ବି ଆପଣ ପାଇଛନ୍ତି, ଆପଣଙ୍କର କିଛି ଦାୟିତ୍ୱ ରହିଥିବ ନିହାତି ଭାବରେ ଓଡ଼ିଶାର କ୍ରୀଡ଼ାର ବିକାଶ କରିବା ପାଇଁ, ଆପଣ କ'ଣ ଚିନ୍ତା କରିଛନ୍ତି?
ଆଜ୍ଞା। ଆଜ୍ଞା। ମୁଁ ଯେତେବେଳେ ନୂଆ ନୂଆ ଖେଳୁଥିଲି ସେତେବେଳେ କ୍ରୀଡ଼ା ସ୍ପୋର୍ଟସ୍ କ'ଣ କେହି ଜାଣୁନଥିଲେ। ସ୍ପୋର୍ଟସ୍ କହିଲେ କେବଳ କ୍ରିକେଟ୍ ନହେଲେ ଫୁଟବଲ୍ ନହେଲେ ହକି ବୁଝୁଥିଲେ, ଆଥଲେଟିକ୍ କ'ଣ ଜାଣିନଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ କିଟ୍ କିସ୍ର ପ୍ରଚାର ଡକ୍ଟର ଅଛନ୍ତି ଯେ କ୍ରୀଡ଼ାକୁ ସେମାନେ ବହୁତ ଉନ୍ନତି କରିଛନ୍ତି। କ୍ରୀଡ଼ା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯାହା ଯାହା ଆବଶ୍ୟକତା ଥିଲା ତାହା ମଧ୍ୟ ପୂର୍ଣ୍ଣ କରିଛନ୍ତି। ଭୁବନେଶ୍ୱର ଦୁଇ ଦୁଇଟା କଳିଙ୍ଗ ଷ୍ଟାଡ଼ିୟମ୍ ସେଥିରେ ନୂଆ ଟ୍ରାକ୍ ହେଲା, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ମଧ୍ୟ ହେଲା, ହକି ୱାର୍ଲଡ଼ କପ୍ ହେଲା, ଯାହାଦ୍ୱାରା ପିଲା ଲୋକମାନେ ଜାଣିଲେ କି ହଁ ସ୍ପୋର୍ଟସ୍ ଗୋଟେ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ତ ଏବେ ଗାଁ ଗାଁରେ ମଧ୍ୟ ସପୋର୍ଟ ବି ମିଳୁଛି ପିଲାମାନଙ୍କୁ। ତ ଯେହେତୁ ମୁଁ ଏବେ କଣ୍ଟିନ୍ୟୁ ଖେଳୁଛି, ତ ପିଲାଙ୍କୁ ଏବେ ସପୋର୍ଟ କରିବା ସମୟ ଆସିନି। ଆଉ ତଥାପି ମୁଁ ଚେଷ୍ଟା ରଖିଛି ମାଇଣ୍ଡରେ, ଯଦି ମୁଁ ଖେଳ କ୍ୟାରିୟର ସରେ ନିଶ୍ଚିତ ଭାବରେ ଗୋଟେ ଦୂତି ଚାନ୍ଦ ଆଥଲେଟିକ୍ ସ୍ପ୍ରିଣ୍ଟ ଏକାଡେମୀ ବନେଇବି, ଯାହାଦ୍ୱାରା ପିଲାମାନେ ସେଥିରେ ଉପକୃତ ହେବେ ଆଉ ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣିବାରେ ମଧ୍ୟ ସକ୍ଷମ ହେଇପାରିବେ।
ନିଶ୍ଚିତ ଭାବରେ। ଏତ ତ ଆମେ କଥା ହେଲେ ଆପଣଙ୍କର ସଫଳ ଜୀବନର କାହାଣୀ ବିଷୟରେ।
ଆଜ୍ଞା।
ଯେତେବେଳେ ଜୀବନ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଥମେ ଆପଣ ଚିନ୍ତା କଲେ ଯେ ମୁଁ ଜଣେ ଆଥଲେଟ୍ ହେବି, ଏତେ ପ୍ରଫେସନ୍ ଥାଇ ବି ଏଇ ପ୍ରଫେସନ୍କୁ ଆପଣ ଚୁଜ୍ କଲେ, ଏଇ କାହାଣୀ ଗୋଟେ ଲମ୍ବା କାହାଣୀ ଅବଶ୍ୟ, କିନ୍ତୁ ଆମେ ଶୁଣିବାକୁ ଚାହିଁବୁ।
ଆଜ୍ଞା। ଆଜ୍ଞା। ନିଶ୍ଚିତ। ବିଶେଷ କରି ଯେତେବେଳେ ଗାଁରେ ମୁଁ ଛୋଟ ପିଲା ହେଇଥିଲି, 3-4 ବର୍ଷର ହେଇଥିଲି, ତ ଆମର ଯେହେତୁ 6 ଝିଅ ବାପା ମାଆଙ୍କର, ତ ବଡ଼ ଦିଦି ଥିଲେ ସରସ୍ୱତୀ, ସିଏ ଜଣେ କ୍ରୀଡ଼ାବିତ୍ ଥିଲେ। ସେ ବହୁତ ଥର ବି ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତ ଗରିବ ଅବସ୍ଥାରେ ଭଲ ପାଠ ପଢ଼ି ଚାକିରି ବାକିରି କରିବା ଏତେ ସହଜ ନଥିଲା ଆମ ପାଇଁ। ଆଉ ସେଥିପାଇଁ ମୋତେ ଖେଳ ଦୁନିଆକୁ ଆସିବା ପାଇଁ ମୋ ନାନୀ ମୋତେ ଉତ୍ସାହିତ କରିଥିଲେ। ଆଉ ମୋ ନାନୀଙ୍କ କଥା ମାନି ମଧ୍ୟ ମୁଁ ରନିଂ ଆରମ୍ଭ କରିଥିଲି ଗାଁ ଦାଣ୍ଡରେ। ଗାଁରେ ଧୀରେ ଧୀରେ ଦୌଡ଼ିଲା ବେଳେ ବହୁତ ଲୋକ ଟାଇଟାପରା ମଧ୍ୟ କରିଥିଲେ। ଆଉ ଆଖପାଖ ଯେହେତୁ ପଡ଼ିଆ ନଥିଲା, ବହୁତ ଅସୁବିଧା ହେଉଥିଲା ପ୍ରାକ୍ଟିସ୍ କରିବା ପାଇଁ, କୋଚ୍ ବି କେହି ନଥିଲେ।
ଦିଦି ଖାଲି ଯାହା ବତେଇ ଦେଇଥିଲେ ତାକୁ ହିଁ ମୁଁ ଫଲୋ କରୁଥିଲି। ଆଉ ଗାଁରେ ତ ଦୌଡ଼ିଲେ ଲୋକ ଯେତେବେଳେ ଟାଇଟାପରା କଲେ, ତାକୁ ବହୁତ ଲଜ୍ଜିତ ହେଲି ମୁଁ। ତାପରେ ଘରେ ଯେତେବେଳେ ମନା କଲେ କି ମୁଁ ଆଉ ଦୌଡ଼ିବିନି ବୋଲିକି, ଘର ଲୋକ କହିଲେ ନାଇଁ, ଏଇଟା ତୋ କ୍ୟାରିୟର, ଏଇଟାକୁ ତୁ ଫୋକସ୍ କର, ଆଉ ଭବିଷ୍ୟତରେ ଗୋଟେ ଚାକିରି ବାକିରି କଲେ ପରିବାର ସିଚୁଏସନ୍ ବଦଳିବ। ଆଉ ତାକୁ ଆଖି ଆଗରେ ରଖି ମୁଁ ମଧ୍ୟ ନଈ ପଠାରେ ଦୌଡ଼ିବା ଆରମ୍ଭ କଲି, କେତେବେଳେ ରୋଡ଼ରେ ଦୌଡ଼େ। ସେଇଟା ହିଁ ସଂଘର୍ଷ ଥିଲା। ଆଉ ଭଲ କୋଚିଂ ତ ପାଉନଥିଲି, ଭଲ ଡାଇଟ୍ ବି ମିଳୁନଥିଲା, କାରଣ ଏତେ ବଡ଼ ପରିବାର ଭିତରେ ଭଲ ଡାଇଟ୍ ଖାଇବା ଏତେ ସମ୍ଭବ ନଥିଲା ମୋ ପ୍ରତି। ତଥାପି ବାପା ମା' ଯେତିକି ଚାହିଁଲେ ତାଙ୍କ ତରଫରୁ ସେ ମୋତେ ସପୋର୍ଟ କରିଥିଲେ। ତାପରେ ମୋର ନିଜର ଇଚ୍ଛା ଶକ୍ତି ହିଁ ମୋତେ ଆସି ଏତେ ଉଚ୍ଚକୁ ଆଣି ପହଞ୍ଚି ପାରିଲା।
ଇଚ୍ଛା ଶକ୍ତି ଗୋଟେ ମଣିଷର ସଫଳତାର କାହାଣୀ ଲେଖେ ଆଉ ସେ କାହାଣୀ ଇତିହାସ ହେଇଯାଏ, ଯେଉଁଟାକି ଆପଣଙ୍କ ପାଇଁ ହିଁ ହେଇଛି ଆଉ ଆପଣ ହେଉଛନ୍ତି ଉଦାହରଣ ୟୁଥ୍ ମାନଙ୍କ ପାଇଁ। ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ?
ବିଶେଷ କରି ଆଜିକା ଦୁନିଆରେ ଯଦି ଦେଖିବା, ଗେମ୍ କହିଲେ କେବଳ ମୋବାଇଲ ଗେମ୍ ବୁଝୁଛନ୍ତି, କିନ୍ତୁ ମୁଁ କହିବି ପାଠପଢ଼ା ସହିତ ଖେଳକୁ ନିଶ୍ଚିତ ଆଦରନ୍ତୁ, କାରଣ ଖେଳ କରିବା ଦ୍ୱାରା ଫିଜିକାଲ୍ ଏକ୍ସରସାଇଜ୍ ହେଇଥାଏ। ଫିଜିକାଲ୍ ଏକ୍ସରସାଇଜ୍ ହେଲେ ଶରୀର ସୁସ୍ଥ ରୁହେ, ମାଇଣ୍ଡ ମଧ୍ୟ ସୁସ୍ଥ ରୁହେ, ତ ଯାହାଦ୍ୱାରା ଆପଣ ସବୁ କର୍ମକ୍ଷେତ୍ରରେ ଆପଣ ସକ୍ସେସ୍ ହେଇପାରିବେ। ଆଉ ଦିନ ଥିଲା ସ୍ପୋର୍ଟସରେ କି କ୍ୟାରିୟର କରିପାରୁନଥିଲେ, ଭବିଷ୍ୟତ କିଛି ନଥିଲା। ତ ବର୍ତ୍ତମାନ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଯେ ସ୍ପୋର୍ଟସକୁ ବହୁତ ଉନ୍ନତି କରିଛନ୍ତି, ପିଲାମାନଙ୍କୁ ବହୁତ ପ୍ରକାର ସହଯୋଗ ସୁବିଧା ଦେଉଛନ୍ତି। ଖାଲି ଟ୍ରେନିଂ ପାଇଁ ନୁହେଁ, ତାଙ୍କର କ୍ୟାରିୟର ଗଢ଼ିବା ପାଇଁ ମଧ୍ୟ ସ୍ପୋର୍ଟସ କୋଟାରେ ଜବ୍ ଦିଆଯାଉଛି। ତା ସହିତ ଯଦି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବା ନ୍ୟାସନାଲ୍ ଲେବୁଲ୍ ମେଡ଼ାଲ୍ ମାରିକି ଆସୁଛନ୍ତି, ତାଙ୍କୁ କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ତାଙ୍କ ପରିବାର ସିଚୁଏସନ୍ ବଦଳି ପାରୁଛି। ଯେମିତି ଉଦାହରଣ, ମୁଁ ନିଜେ ଏସିଆନ୍ ଗେମ୍ ଯେତେବେଳେ ମୁଁ ଦୁଇଟା ସିଲଭର ମେଡ଼ାଲ୍ ହାସଲ କରିଥିଲି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ 3 କୋଟି ଟଙ୍କାର ପୁରସ୍କାର ଦେଇଥିଲେ ଆର୍ଥିକ ସହାୟତା, ଯାହାଦ୍ୱାରା ମୋ ପରିବାର ସିଚୁଏସନ୍ ମୁଁ ବଦଳି ପାରିଛି, ନିଜର ଭବିଷ୍ୟତ ମୁଁ ଗଢ଼ି ପାରିଛି। ତ ଯେଉଁ କୌଣସି ଯୁବପିଢ଼ି ଚାହିଁବେ ଖେଳ ଦୁନିଆକୁ ଆସିବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବି। ଆଉ ସବୁ ପ୍ରକାର ସହଯୋଗ ମିଳୁଛି, ନିଶ୍ଚିତ ପାଠପଢ଼ା ସହିତ ଖେଳକୁ ମଧ୍ୟ ନିଜର କ୍ୟାରିୟର ମଧ୍ୟ ବନେଇ ପାରିବେ।
ଏଠି ଆପଣ ବିଦେଶରେ ବି ଖେଳନ୍ତି ଅନେକ ସମୟ, ବହୁବାର ଆପଣ ବର୍ଷରେ ଅଧେ ଦିନ କହିବାକୁ ଗଲେ ବିଦେଶରେ ରୁହନ୍ତି। ଆମର ଏଠାକାର କ୍ରୀଡ଼ାବିତ୍ ଆଉ ବିଦେଶୀ କ୍ରୀଡ଼ାବିତଙ୍କ ଭିତରେ କ'ଣ ଫରକ ଅଛି?
ଆମର ବେସିକାଲି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି ନା, ପିଲାକୁ 3-4 ବର୍ଷ ହେଲା ମାନେ ଆଗେ ପାଠପଢ଼ାରେ ବେଶୀ ଫୋକସ୍ ଦିଅନ୍ତି, କିନ୍ତୁ ଆଉଟ୍ ଅଫ୍ କଣ୍ଟ୍ରିର ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ଖେଳ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ଯାହାଦ୍ୱାରା ଖେଳ ତାଙ୍କର ଡେଭଲପମେଣ୍ଟ ହୁଏ, ଆମର ପଢ଼ା ଡେଭଲପମେଣ୍ଟ ହୁଏ। ତ ଖେଳକୁ ଯଦି ଆମ ଭାରତବର୍ଷର ପ୍ୟାରେଣ୍ଟସ୍ ମାନେ ଚାହିଁବେ ଯେ ପିଲାକୁ ପାଠ ସହିତ ଖେଳକୁ ବି ଆଡ଼୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଖେଳର ଆହୁରି ଉନ୍ନତି ହେବ। ଆଉ ସରକାରୀ କ୍ଷେତ୍ରରେ ଯଦି ଦେଖିବା ଯେ ଖେଳକୁ ଉନ୍ନତି ତ ଆଗରୁ ଏତେ ହେଉନଥିଲା, ଏବେ ବହୁତ ଧୀରେ ଧୀରେ ହେଉଛି। ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ସ୍ପୋର୍ଟସ୍ ଡ୍ରିଲ୍ ପାଇଁ ଗୋଟେ 2 ଘଣ୍ଟା ରଖାହେଉଛି ପିଲାମାନଙ୍କ ପାଇଁ। ତାପରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସବୁ କଲେଜ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି କି ଖେଳ ପଡ଼ିଆ ରଖିବ। ତା ସହିତ ଖେଳ ପାଇଁ ଉପକରଣ ଯାହା ଯାହା ଆବଶ୍ୟକ ଅଛି, ସବୁ ସାମାନ ମଧ୍ୟ ସରକାରଙ୍କ ତରଫରୁ ସୁବିଧା ଦିଆଯାଉଛି। ତ ବହୁତ କିଛି ଡେଭଲପମେଣ୍ଟ ହେଲାଣି। ଆଗକୁ ଆହୁରି ଯଦି ଡେଭଲପମେଣ୍ଟ ଏଇଭଳିଆ କଣ୍ଟିନ୍ୟୁ ହୁଏ, ନିଶ୍ଚିତ ଭାବରେ ପିଲାମାନେ ଭଲ ଭଲ ପିଲା ବାହାରିବେ। ଏବେ ଆପଣ ଦେଖୁଥିବେ, ରିଲାଏନ୍ସ ଫାଉଣ୍ଡେସନ୍ ଆସିକି ଦୀର୍ଘ ଦିନ ହେଲାଣି ଭୁବନେଶ୍ୱରରେ ତାର କ୍ୟାମ୍ପ ଲଗେଇଛି, ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କୁ ମଧ୍ୟ ସପୋର୍ଟ କରୁଛି, ଆଉ ତା ସହିତ ରାଜ୍ୟ ସରକାର ମଧ୍ୟ ସପୋର୍ଟ କରୁଛନ୍ତି। ତ ଯଦି ବାହାର କଣ୍ଟ୍ରି ଆମ ଭାରତ କଣ୍ଟ୍ରିକୁ ଦେଖିବା, ତ ବହୁତ କିଛି ଉନ୍ନତି ହେଲାଣି, ତଥାପି ଆହୁରି କିଛି ବାକି ରହିଯାଇଛି।
ଏଇ ଯେଉଁ ଉନ୍ନତି କରିବା ପାଇଁ ଆପଣଙ୍କର ଯୋଗଦାନ ବି ଆମକୁ ଆବଶ୍ୟକ ଅଛି। ଯେହେତୁ ଆପଣ ଜଣେ ସଫଳ କ୍ରୀଡ଼ାବିତ୍, ଆପଣ ଯାହା ବି ଉପସ୍ଥାପନ କରିବେ, ଯେଉଁ ଦାବି, ସେ ଦାବି ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ ଆଉ ଆପଣଙ୍କର କଥାରେ ବି ଗୁରୁତ୍ୱ ରହିବ। ଏଠି ଆଉ ଗୋଟେ କଥା ବି ଆମେ ଜାଣିବୁ, ଆମ କ୍ରୀଡ଼ାବିତ୍ ଆଉ ସେପଟ କ୍ରୀଡ଼ାବିତଙ୍କ ଭିତରେ ଫରକ ଆପଣ କହିଲେ, ତ ଏଠି ଆଉ ଗୋଟେ କଥା ବି ଆସେ, ଆମର ପ୍ରାକ୍ଟିସ୍ ଯେଉଁ ସମୟ ଆମେ ଦିଏ ଆଉ ତାଙ୍କର ପ୍ରାକ୍ଟିସ୍ ଭିତରେ କ'ଣ ଡିଫରେନ୍ସ?
ବାହାର କଣ୍ଟ୍ରି ଯେତେବେଳେ ମୁଁ ଟ୍ରେନିଂ କରୁଥିଲି, ସେତେବେଳେ ମୁଁ ଦେଖିଛି ତାଙ୍କର ସ୍କୁଲଟା ସକାଳ ମାନେ 8ଟା ବେଳୁ ଆରମ୍ଭ କରନ୍ତି, 2ଟା ବେଳକୁ ସାରି ଦିଅନ୍ତି, ଯାହାଦ୍ୱାରା ଗୋଟେ ପିଲା ସକାଳ 6ରୁ 8ଟା ଯାଏଁ ଟ୍ରେନିଂ କରିପାରିବ, ପ୍ଲସ୍ ସନ୍ଧ୍ୟା 4ଟା ବେଳକୁ 5ଟା ଯାଏଁ ଟ୍ରେନିଂ ମଧ୍ୟ କରିପାରିବ। କିନ୍ତୁ ଆମର ଏଠି ତ ପିଲାମାନଙ୍କୁ ଏତେ ଟାଇମ୍ ବି ମିଳେନି, କାରଣ ସକାଳ 9ଟାରୁ ଯାଆନ୍ତି, ଫେରନ୍ତି 4ଟା ବେଳକୁ, ପୁଣି ତା ଦେହରେ ଟ୍ୟୁସନ୍ ରହେ, ହୋମୱାର୍କ ରୁହେ, ଯେଉଁ ପିଲା ଖାଲି ପଢ଼ା ପଢ଼ାରେ ରହିଯାଏ, ଟ୍ରେନିଂରେ ଏତେ ଧ୍ୟାନ ଦେଇପାରେନି। ଆଉ ତା ସହିତ ଦେଖିବା ଯଦି ଟ୍ରେନିଂ ସିଡ୍ୟୁଲ୍ରେ ଆମର କେବଳ ବଡ଼ ବଡ଼ ସିଟିକୁ ଛାଡ଼ିଦେଲେ ଆଉ କୌଣସି ଗାଁରେ, ରୁରାଲ୍ ଏରିଆରେ ଟ୍ରାକ୍ର ଆବଶ୍ୟକତା ଯେଉଁ ଅଛି ସେଟା ନାହିଁ। ବିଶେଷ କରି ଆପଣ ଦେଖିବେ ଯଦି ଭୁବନେଶ୍ୱର ହେଉ ବା କାଲକାଟା ବା ବାଙ୍ଗଲୋର ତ ପଟିଆଲା, ପ୍ରତ୍ୟେକ ଜାଗାରେ ସାଇର ଗୋଟେ ଗୋଟେ ସେଣ୍ଟର ଅଛି। କିନ୍ତୁ ଗାଁ ମାନଙ୍କରେ ଦେଖିବା ଜିଲ୍ଲା ସ୍ତରରେ କୌଣସି ସୁବିଧା ନାହିଁ, ଯାହାଦ୍ୱାରା କି ଗାଁ ପିଲାମାନେ ରୁରାଲ୍ ଏରିଆରୁ ହିଁ ଆସିଥାନ୍ତି, ଗାଁ ମାନଙ୍କରୁ ହିଁ ଆସିଥାନ୍ତି। ତ ଗାଁର ପଞ୍ଚାୟତକୁ ଡେଭଲପମେଣ୍ଟ କରନ୍ତେ, ଷ୍ଟାଡ଼ିୟମ୍ ରହନ୍ତା, ପିଲାମାନଙ୍କୁ ଟ୍ରେନିଂ କରିବା ପାଇଁ କୋଚ୍ ରୁହନ୍ତେ, ତ ନିଶ୍ଚିତ ଭାବେ ଯୁବପିଢ଼ି ମାନେ ଆସନ୍ତେ, ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବେ।
ଆପଣ ଯେତେବେଳେ ଟ୍ରାକ୍ରେ ଦୌଡ଼ନ୍ତି, ସେ ଫିଲିଙ୍ଗସଟା କେମିତି ଥାଏ?
ଟ୍ରାକ୍ରେ ଦୌଡ଼ିଲେ ତ ବହୁତ ଖୁସି ଲାଗେ ନା, ହଜାର ହଜାର ଦର୍ଶକ ବସିଥାନ୍ତି, ଉତ୍ସାହିତ କରୁଥାନ୍ତି, ଆଉ ବହୁତ ଆନନ୍ଦ ମଧ୍ୟ ଲାଗେ, ଆଉ ବହୁତ ନର୍ଭସ୍ ମଧ୍ୟ ଲାଗେ ସେଇ ସମୟରେ ଯେ ମୁଁ ଦେଶ ପାଇଁ ରିପ୍ରେଜେଣ୍ଟ କରୁଛି ଆଉ 130 କୋଟି ଲୋକ ଭାରତୀୟ ଦେଖୁଛନ୍ତି। ଆଉ ସେ ସମୟରେ ଗର୍ବ ମଧ୍ୟ ବହୁତ ଫିଲ୍ ହୁଏ କି ଆମେ ଏତେ ଲୋକଙ୍କ ଭିତରେ ଆମେ ଗୋଟେ କ୍ରୀଡ଼ାବିତ୍ ବାଛିକି ହେଇକି ଆସିଛୁ ଇଣ୍ଟରନ୍ୟାସନାଲ୍ ଲେବୁଲକୁ, ଆଉ ବହୁତ ଆନନ୍ଦ ବି ଲାଗେ। ଆଉ ସବୁବେଳେ ଚେଷ୍ଟା ବି କରୁ ଆମେ ଦେଶ ପାଇଁ ଆଉ ଗୌରବ ଆଣିବା।
କଥା ହେଉଥିଲେ ନାରୀଙ୍କ ବିଷୟରେ। ଆମ କନଜରଭେଟିଭ୍ ସୋସାଇଟିରେ ଆମେ ରହୁଛେ, ଏଭଳି ଗୋଟେ ସମାଜରେ ରହୁଛେ ଯେଉଁଠି ନାରୀମାନେ ପରଦା ପଛରେ ବି ଅନେକାଂଶରେ ରୁହନ୍ତି, ଏବେ ଏବେ ହିଁ ବାହାରକୁ ବାହାରିଛନ୍ତି। ତ ଏ ଭିତରେ ଆପଣଙ୍କ ପାଇଁ ଏ ସମୟଟା କେତେ ଚ୍ୟାଲେଞ୍ଜିଂ ଥିଲା?
ବିଶେଷ କରି ଦେଖିବାକୁ ଗଲେ ତ କାହିଁ କେତେ ଯୁଗରୁ ନାରୀମାନଙ୍କୁ ପଛଘୁଞ୍ଚାରେ ରଖିଦେଇଛନ୍ତି, ନାରୀମାନେ ଆଗକୁ ଆସିପାରନ୍ତିନି। ଏମିତି ଦିନ ଥିଲା ଯେଉଁଟାକି ସ୍କୁଲକୁ ମଧ୍ୟ ଛାଡ଼ୁନଥିଲେ ପିଲାମାନେ ଝିଅ ପିଲାଙ୍କୁ ପାଠ ପଢ଼ିବା ପାଇଁ, କୌଣସି କର୍ମକ୍ଷେତ୍ରକୁ ମଧ୍ୟ ଛାଡ଼ୁନଥିଲେ। କିନ୍ତୁ ଏବେ ବହୁତ ଯୁଗ ବଦଳିଛି। ନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ନାରା ଅଛି, କନ୍ୟା ରତ୍ନ କର ଯତ୍ନ, ନାରୀ ବଞ୍ଚାଅ ସୁରକ୍ଷିତ ରଖ, ତ ଏ ବହୁତ ଭାଇରାଲ ହେଇଛି, ଯାହାଦ୍ୱାରା ନାରୀମାନେ ଏବେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରୁଛନ୍ତି, ପ୍ରତ୍ୟେକ ଜାଗାରେ ନାଁ ରୋଶନ କରୁଛନ୍ତି। ତ ନାରୀମାନେ ଆଉ ମାନେ ଦୁର୍ବଳ କି ନୁହନ୍ତି, ସବଳ ହେଇସାରିଛନ୍ତି। ତ ମୁଁ ଯେତେବେଳେ ନୂଆ ନୂଆ ଦୌଡ଼ୁଥିଲି, ସେତେବେଳେ ତ ବହୁତ ଲୋକ ଟାଇଟାପରା କରନ୍ତି ଯେ ଗୋଟେ ଝିଅ ହେଇକି ଦୌଡ଼ିଲେ କ'ଣଟା ତୋତେ ମିଳିବ, ପାଠ ପଢ଼ିଲେ ଭବିଷ୍ୟତ ଚାକିରି ବାକିରି କରିବୁ, ନହେଲେ ଘର ଲୋକଙ୍କୁ ସହଯୋଗ। ମୋତେ ବହୁତ ଲୋକ ବିରୋଧ ମଧ୍ୟ କରିଥିଲେ ସେ ସମୟରେ। କିନ୍ତୁ ଯେହେତୁ ପରିବାରର ଆଶୀର୍ବାଦ ଥିଲା, ସପୋର୍ଟ ଥିଲା, ମୋର ନିଜର ଇଚ୍ଛା ଶକ୍ତି ଥିଲା, ମୁଁ ଦୌଡ଼ିଥିଲି। କିନ୍ତୁ ସେ 2003-4 ମସିହା ଆଉ 2021 ମସିହାରେ ବହୁତ ଫରକ ହେଇଛି। ଏବେ ଖେଳ କ'ଣ ଦୁନିଆରେ ଲୋକ ବୁଝୁଛନ୍ତି, ନାରୀତ୍ୱର କର୍ତ୍ତବ୍ୟ କ'ଣ ସମସ୍ତେ ବୁଝୁଛନ୍ତି। ଏବେ ବହୁତ କିଛି ଡେଭଲପମେଣ୍ଟ ହେଇଛି।
ଏ ସଫଳତା ଭିତରେ ଅନେକ ବିଫଳତା ବି ଆସେ। ବିଫଳତାକୁ ସାମ୍ନା କରି ଗୋଟେ ମଣିଷ ସଫଳତା ପାଏ, ଯେଉଁଟା ଆପଣ ବି ଅନେକ ଥର ଅନେକ ଇଣ୍ଟରଭ୍ୟୁରେ ବି କହିଛନ୍ତି।
ଆଜ୍ଞା।
ଆଜି ବି ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ଅନେକ ବିଫଳତାର ପାହାଚ ଚଢ଼ିଲା ପରେ ବି ପହଞ୍ଚିଛନ୍ତି। ଆମ ସହିତ ସେୟାର କରିବେ।
ବିଫଳତା କହିବାକୁ ଗଲେ ତ ସ୍ପୋର୍ଟସ୍ କ୍ଷେତ୍ରରେ ମୁଁ କେବେ ହାରିନାହିଁ, ମୁଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। କିନ୍ତୁ ମୋର ଯେଉଁ କଣ୍ଟ୍ରୋଭର୍ସି କରିଥିଲେ 2014 ମସିହାରେ ହାଇପରନିଜମକୁ ନେଇକି, ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍କୁ ଦୁଇଟାକୁ ସିଲେକ୍ଟ ହେଇଥିଲି, କିନ୍ତୁ 3 ଦିନ ଭିତରେ ମୋତେ କୁହାହେଲା କି ତୁମ ଟିମ୍ ପାଇଁ ଏଲିଜିବୁଲ୍ ନୁହଁ, ତୁମର ହାଇପରନିଜମ ଅଧିକା ଅଛି, ପୁରୁଷ ହରମୋନ୍ ଅଧିକା ଅଛି। ତ ବହୁତ କଣ୍ଟ୍ରୋଭର୍ସି ହେଇଥିଲା ତାକୁ ନେଇକି, ଅନେକ ଲୋକ ବହୁତ କିଛି ଖରାପ କଟୁ କଥା ମୋତେ କହିଥିଲେ। କିନ୍ତୁ ଯେହେତୁ ମୁଁ କୌଣସି ଭୁଲ କରିନଥିଲି, ତ ମୁଁ ନ୍ୟାୟରେ ଥିଲି, ତ ସେଥିପାଇଁ ମୁଁ କେସ୍ ମଧ୍ୟ ଅପିଲ୍ କରିଥିଲି। ଆମର ଯେଉଁ ସୁଇଜରଲ୍ୟାଣ୍ଡର ଅଛି କୋର୍ଟ ଅଫ୍ ଆର୍ବିଟ୍ରେସନ୍ ସ୍ପୋର୍ଟସ୍, ସେଠି ମଧ୍ୟ କେସ୍ ଅପିଲ୍ କରିଥିଲି। ଦୀର୍ଘ 2 ବର୍ଷ ଚାଲିଲା ପରେ ମୁଁ ସଫଳତା ପାଇଲି, ପୁଣି ଟ୍ରାକ୍କୁ ଆଉ ଥରେ ଫେରିଲି, ଆଉ ଲୋକମାନେ ଦେଖିଲେ ଯେ ପ୍ରକୃତରେ ମୁଁ କ'ଣ। ତାପରେ ନିଜର ପରିଶ୍ରମ ବଳରେ ତାପରେ ବଡ଼ ବଡ଼ ମେଗା କମ୍ପିଟିସନ୍ ମଧ୍ୟ ମୁଁ ଖେଳିଲି।
ଆଉ ସେ ମେଗା କମ୍ପିଟିସନ୍ ୱିନ୍ ହେଇସାରିଲା ପରେ ବେକରେ ଯେଉଁ ମେଡାଲଟା ପଡ଼େ, ସେଇ ସମୟର ଫିଲିଙ୍ଗସଟା କେମିତି ଥାଏ?
ନିଶ୍ଚିତ ଭାବରେ ମେଡ଼ାଲଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ କ୍ରୀଡ଼ାବିତ ହିଁ ବୁଝେ ମେଡ଼ାଲର ମହତ୍ତ୍ୱ। ଆଉ କାହା ପାଇଁ ଗୋଟେ ଖେଳଣା ହେଇପାରେ, କିନ୍ତୁ ମୋ ପାଇଁ ବହୁତ ମହତ୍ତ୍ୱ, କାରଣ ସେଇ ମେଡ଼ାଲ ହିଁ ଆମର ସାରା ଭାରତବର୍ଷକୁ ଗର୍ବିତ କରିଥାଏ ଅନ୍ୟ ଅଦର କଣ୍ଟ୍ରିରେ। ଯେମିତି ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେତେବେଳେ ଆମେ ସ୍କୁଲରେ ଯେତେବେଳେ ଆମେ ଭଲ ଖେଳୁ, ଆମ ଗାଁର ଲୋକମାନେ ଆମକୁ ଉତ୍ସାହିତ କରିଥାନ୍ତି, ବହୁତ ପ୍ରାଉଡ଼ ଫିଲ୍ ହୁଏ। ସେଇଭଳି ଆମେ ଯେତେବେଳେ ମୁଁ ଦେଶକୁ ବା ରାଜ୍ୟକୁ ରିପ୍ରେଜେଣ୍ଟ କରେ, ଯେତେବେଳେ ମେଡ଼ାଲଟା ପିନ୍ଧେ, ଯେତେବେଳେ ଜାତୀୟ ଗାନ ହୁଏ, ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ ସେଇ ସମୟରେ, ଆଉ ବହୁତ ଉତ୍ସାହିତ ମଧ୍ୟ ମୋତେ ଲାଗେ।
ଉତ୍ସାହ ଭିତରେ ନିଜ ଜୀବନର ସଫଳତାକୁ ସାଉଁଟିବାର ଏ ଯେଉଁ ପ୍ରୟାସ ଆପଣ କରନ୍ତି, ପ୍ରତିଦିନ ସକାଳୁ ଆସନ୍ତି ଷ୍ଟାଡ଼ିୟମରେ ନିଜକୁ ପ୍ରାକ୍ଟିସ୍ କରନ୍ତି, ସନ୍ଧ୍ୟାବେଳେ ବି ପ୍ରାକ୍ଟିସ୍ କରନ୍ତି, ଏ ଭିତରେ ନିଜକୁ କେବେ ଚିହ୍ନିବା ପାଇଁ ସମୟ ମିଳେ ଯେ ମୁଁ କ'ଣ?
ପ୍ରକୃତରେ ତ ଦେଖିବାକୁ ଗଲେ ତ ସମୟ ମିଳେନି ସବୁବେଳେ। ଯେହେତୁ ମୁଁ ଭଲ ଖେଳୁଛି, ତ ମୋ ଦ୍ୱାରା ସବୁ କିଛି ଠିକ୍ଠାକ୍ ଚାଲିଛି। ତ ପ୍ରାୟ ସମସ୍ତେ ମୋତେ ଗୋଟେ ହିଁ କଥା କହିଥାନ୍ତି, ତୋ ଦ୍ୱାରା ହିଁ ସବୁ କିଛି ସମ୍ଭବ ହେବ, ଆଉ ତୁ ନିଶ୍ଚିତ ଖେଳରେ ବେଶୀ ମନ ଦେ, କାରଣ ଖେଳରେ ଆଜି ପର୍ଯ୍ୟନ୍ତ ଏତେ କଣ୍ଟିନ୍ୟୁସ୍ କେହି କରିନାହିଁ। ମାନେ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ମୁଁ ଗୋଟେ ପିଲା ଯିଏକି ଦୀର୍ଘ 7 ବର୍ଷ ହେଲାଣି ନ୍ୟାସନାଲ୍ ନମ୍ବର 1 ହେଇକି ଅଛି, ନିଜ ରେକର୍ଡ଼କୁ 7 ଥର ମୁଁ ଭଙ୍ଗ କରିସାରିଛି। ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଯେଉଁ ଯେଉଁ ସିନିୟର ଆଥଲେଟ୍ ମାନେ ମେଡ଼ାଲ୍ ପାଇପାରିନାହାନ୍ତି, ସେଇଟାକୁ ମୁଁ ମଧ୍ୟ କରିକି ଦେଖେଇଛି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 4ଟା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଖେଳିଛି, ଆଉ 4ଟାରେ ମଧ୍ୟ ମୁଁ ମେଡ଼ାଲ୍ ହାସଲ କରିଛି। ଏସିଆନ୍ ଗେମ୍ରେ 2ଟା ମେଡ଼ାଲ୍ ହାସଲ କରିଛି। ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ତା ସହିତ ଏସିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ମଧ୍ୟ 3ଟାରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ବହୁତ ମେଡ଼ାଲ୍ ପାଖାପାଖି ଦେଖିଲେ ନ୍ୟାସନାଲ୍ ଲେବୁଲ୍ରେ 1500 ମେଡ଼ାଲ୍ ମୋ ପାଖରେ ଅଛି ଗୋଲ୍ଡ ମେଡ଼ାଲ୍, ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ 70ଟା ମେଡ଼ାଲ୍ ମୋ ପାଖରେ ଅଛି। ଆଉ ତ ବହୁତ ପ୍ରାଉଡ଼ ଫିଲ୍ ହୁଏ। ଲୋକମାନେ ବି ସବୁବେଳେ ଆଶାବାଦୀ ଥାଆନ୍ତି କି ଦୂତି ଯାଇଛି ମାନେ କିଛି ନା କିଛି ଗୋଟେ ମେଡ଼ାଲ୍ ଧରିକି ଆସିବ। ତ ସେଇ ପ୍ରେରଣା ହିଁ ମୋତେ ଆଗକୁ ବହୁତ ବଢ଼ିବାରେ ସାହାଯ୍ୟ କରେ।
ଏ ପ୍ରେରଣା ତ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଜାଗାରେ ପହଞ୍ଚେଇଛି। କିଛି ଦିନ ତଳେ ଦେଖାଦେଇଥିଲା ଆପଣ ଉଦ୍ୟୋଗୀ ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ, କ୍ରୀଡ଼ାବିତ୍ ଏଥିସହିତ ଜଣେ ଉଦ୍ୟୋଗୀ, ବ୍ୟବସାୟରେ ଭିତରେ ବି ଆପଣ ନିଜକୁ ଇନଭଲ୍ଭ କରିଥିଲେ, ଆଉ ସେ ବିଷୟରେ ଆମ ସହିତ ସେୟାର କରିବେ।
ବେସିକାଲି ତ କ୍ରୀଡ଼ା କ୍ଷେତ୍ରଟା ପାଖାପାଖି ବେଶୀ ଦିନ ନୁହେଁ, କାହିଁକିନା କ୍ରୀଡ଼ା କ୍ଷେତ୍ରରେ ଅନେକ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼େ, ଯେମିତିକି ଇଞ୍ଜୁରି ହେଲା, ଫାଇନାନ୍ସିଆଲ୍ ୱିକ୍ ହେଲା, ଟ୍ରେନିଂ ଠିକ୍ସେ ନ ମିଳିପାରିବା। ତ ସେଥିପାଇଁ ମୁଁ ଭାବିଥିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଇସା ଦେଇଥିଲେ ଆର୍ଥିକ ସହାୟତା, ସେଇଥିରେ କିଛି ବିଜନେସ୍ କରିକି ମୋର ଫ୍ୟୁଚର୍କୁ ବା ଭବିଷ୍ୟତ ପାଇଁ କିଛି ଇନକମ୍ କରିବି। କିନ୍ତୁ ପରେ ଦେଖିଲି ଯେ କି କ୍ରୀଡ଼ା କ୍ଷେତ୍ର ଆଉ ବିଜନେସ୍ କ୍ଷେତ୍ର ଅଲଗା ଅଲଗା। ଆଉ କ୍ରୀଡ଼ାରେ ଯେତିକି ମୁଁ ସମୟ ଦେଲି ସେତିକି ବିଜନେସ୍ ଦେବା ସମ୍ଭବ ନୁହେଁ। ସେଥିପାଇଁ ଯେଉଁ ମୁଁ ଗୋଟେ ହୋଟେଲଟେ ଆରମ୍ଭ କରିଥିଲି, ସେଟାକୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ରିଜାଇନ୍ ଦେଲି, କାରଣ ମୁଁ ନିଜେ ତ କରିନଥିଲି, ଗୋଟେ ପାର୍ଟନର ସହିତ ଥିଲି, ତାକୁ ମୁଁ ବନ୍ଦ କରିଦେଲି। ବେଶୀ ଫୋକସ୍ ଏବେ ଖେଳରେ ଦେଉଛି। ଆଉ ନିଶ୍ଚିତ ଭାବରେ ଆଶା ରଖିଛି ଖେଳ ସରିଲା ପରେ ସମାଜ ପାଇଁ କାମ କରିବି, ସମାଜ ସେବା କରିବି, କାରଣ ବିଜନେସ୍ କଲେ ତ ହୁଏତ ପଇସା ଖାଲି ଇନକମ୍ କରିପାରିବି, କିନ୍ତୁ ସମ୍ମାନ କି ନାଁ କମେଇ ହେବନି। ସେଥିପାଇଁ ସମାଜ ପାଇଁ କାମ କରିବି। ଯଦି ସୌଭାଗ୍ୟ ଥାଏ ଆଉ ନିଶ୍ଚିତ ଭାବରେ ପଲିଟିକ୍ସ ଯିବି ଆଉ ଦେଶ ପାଇଁ ରାଜ୍ୟ ପାଇଁ କାମ କରିବି।
ରାଜନୀତିକୁ ଆସିଲେ ଦୂତି ଚାନ୍ଦଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ?
ସେଇଟା ତ ଏବେ କହିହେବନି, ସେଇଟା ଗଲେ ହିଁ ଜଣାପଡ଼ିବ। କିନ୍ତୁ ମୋର ଆଶା ଅଛି ସ୍ପୋର୍ଟସକୁ ଡେଭଲପମେଣ୍ଟ କରିବା ପାଇଁ ଗାଁ ଗାଁରେ ଏକାଡେମୀ ତିଆରି କରିବି, ତା ସହିତ ଭଲ କୋଚ୍ ମଧ୍ୟ ତିଆରି କରିବି, ଯେଉଁମାନେ ପିଲାଙ୍କୁ ଭଲ ଟ୍ରେନିଂ ଦେଇପାରୁଥିବେ।
ଜୀବନରେ ଏମିତି କେଉଁ ଲୋକ ସହିତ ଭେଟିଛନ୍ତି ଯେଉଁ ଲୋକଟା କି ଆପଣଙ୍କୁ ବେଶୀ ପ୍ରେରଣା ଦେଇଛି?
ପ୍ରାୟତଃ ବଡ଼ ବଡ଼ ବ୍ୟକ୍ତିଙ୍କ ସହିତ ମୋର ଦେଖା ସାକ୍ଷାତ ହେଇଛି, ଯେମିତିକି ଅମିତାଭ ବଚ୍ଚନ ସାର୍ ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ। ତ ବହୁତ ବଡ଼ ମେଗା କମ୍ପିଟିସନ୍କୁ ଯାଇଛି, ମେଗା ଶୋକୁ ମଧ୍ୟ ଯାଇଛି, କପିଲ ଶର୍ମା ଶୋକୁ ଯାଇଛି, କେବିସିକୁ ଯାଇଛି, ଆଉ ବିୟୁଟି ଇଣ୍ଡିଆନ୍ କୁଇନ୍ ମଧ୍ୟ ଯାଇଛି। ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ, ଅକ୍ଷୟ ମହାନ୍ତି ହୁଅନ୍ତୁ, ଅମିର ଖାନ ହୁଅନ୍ତୁ, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଇଛି। ଆଉ ସମସ୍ତେ ସେଇ ଗୋଟେ କଥା କହନ୍ତି, "ଦୂତୀ, ଆମେ ହେଲୁ ପରଦା ପଛର ହିରୋ, କିନ୍ତୁ ତମେ ହେଉଛ ରିଏଲ୍ କ୍ରୀଡ଼ାବିତ, ରିଏଲ୍ ହିରୋ ତମେ। ତ ତମେ ସବୁବେଳେ ଫୋକସ୍ କର ଟ୍ରେନିଂ ଉପରେ। ତମେ ବି ଗୋଟେ ଷ୍ଟାର୍, ଆମେ ବି ଗୋଟେ ଷ୍ଟାର୍, କିନ୍ତୁ ଆମକୁ ଯେତେ ଲୋକ ଗ୍ରହଣ ନ କରେ, ତମକୁ ବେଶୀ ଗ୍ରହଣ କରିବେ। ତମେ ହେଉଛ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଫିଗର। ତ ତମେ ସବୁବେଳେ ଫୋକସ୍ କର ଟ୍ରେନିଂରେ।" ଆଉ ସବୁବେଳେ ସେ ଆଡ଼ଭାଇସ୍ କରନ୍ତି ଯେ ତମେ ଯାହା କରୁଛ କରିଚାଲ, ଯାହା ନ ହେବା କଥା ସେଇଟା ଅଟୋମେଟିକ୍ ହେବନି, ଯେଉଁଟା ହେବାର କଥା ସେଇଟା ଅଟୋମେଟିକ୍ ହେବ। ତମେ ସବୁବେଳେ ଫୋକସ୍ କର ତମ ଟ୍ରେନିଂ ଉପରେ ଆଉ ନିଶ୍ଚିତ ସଫଳତା ତମେ ପାଇବ। ତ ବହୁତ ବଡ଼ ବଡ଼ ପ୍ରେରଣା ଲାଗେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁଁ କେବିସିକି ଯାଇଥିଲି, ଅମିତାଭ ବଚ୍ଚନ ସାର୍ଙ୍କ ସହିତ ଯେତେବେଳେ ମୁଁ କୋଶ୍ଚିନ୍ର ଆନ୍ସର୍ କରୁଥିଲି, ସିଏ ବି ସେଇ ଗୋଟେ କଥା କହିଥିଲେ, କହିଲେ କୌଣସି ଜିନିଷ କରିବା ପାଇଁ ହେଲେ କାହାର ସାହାଯ୍ୟ ଆବଶ୍ୟକତା ନିହାତି ଥାଏ, କିନ୍ତୁ ନିଜର ଇଚ୍ଛା ଶକ୍ତି ରହିବା ନିହାତି ଦରକାର। ଆଉ ଯଦି କହିବ କି ନାଇଁ, ମୁଁ ଏଜ୍ ହେଇଗଲାଣି, ମୁଁ ଆଉ କାମ କରିପାରିବିନି, ତ ସେଇଟା ଅଟୋମେଟିକ୍ ଭାଙ୍ଗିଯିବ। ତ ମୋତେ ଏତେ ଏଜ୍ ହେଲା ପରେ ମଧ୍ୟ ମୁଁ ଆଜି ଶୋ କରିପାରୁଛି। ତ ତମେ ନିଶ୍ଚିତ ତମ ଦ୍ୱାରା ସେଇଟା କ୍ରୀଡ଼ା ଯେହେତୁ ହେଉଛି, ତ ତମେ ନିଶ୍ଚିତ ଫୋକସ୍ କର ତା ଦେହରେ, ନିଶ୍ଚିତ ଆଗକୁ ଆହୁରି ଭଲ ପରଫର୍ମାନ୍ସ କରିବ।
ଯଦି ଜୀବନରେ ଗୋଟେ ସୁଯୋଗ ମିଳେ ଆପଣଙ୍କୁ ଯେ ନିଜର ବାପା ମାଆଙ୍କ ସହିତ ୱାର୍ଲଡର ସବୁଠୁ ବ୍ୟୁଟିଫୁଲ୍ ପ୍ଲେସ୍ରେ କିଛି ସମୟ କଟାଇବା ପାଇଁ, ଆଉ ସେଇ ସମୟରେ ଗୋଟେ କ୍ରୀଡ଼ା ଆପଣଙ୍କ ସହିତ ଅଛି, ଖେଳ ବି ଅଛି, ତ ପ୍ରାୟୋରିଟି କେଉଁଟା ଦେବେ, ଖେଳକୁ ଦେବେ ନା ସେଇ ସମୟଟାକୁ ଦେବେ?
ବେସିକାଲି ଦେଖନ୍ତୁ, ଖେଳଟା ଯେହେତୁ ମୋର ସବୁକିଛି, ତ ପ୍ରାୟତଃ ବଡ଼ ବଡ଼ ମେଗା କମ୍ପିଟିସନ୍ ଯେତେବେଳେ ହୁଏ, ମୋ ବାପା ମାଆଙ୍କୁ ସାଥିରେ ମଧ୍ୟ ନେଇକି ଯାଏ। ଯେତେବେଳେ ଗୁଆହାଟୀରେ ହେଇଥିଲା ଆମର ସାଉଥ୍ ଏସିଆନ୍ ଗେମ୍, ସେତେବେଳେ ମୋ ବାପା ମାଆଙ୍କୁ ମଧ୍ୟ ନେଇକି ଯାଇଥିଲି। ସେମାନେ ହୋଟେଲରେ ରହୁଥିଲେ, ମୁଁ ବି କ୍ୟାମ୍ପରେ ରହିକି ଖେଳ କରୁଥିଲି। ସେମାନେ ମୋ ଖେଳ ଦେଖିକି ମୋତେ ଉତ୍ସାହିତ ବହୁତ ଦେଇଥିଲେ। ଆଉ ଖେଳ ଦୁନିଆ ଯେତେବେଳେ ଯାଉ, ତ ଫ୍ୟାମିଲି ହେଉ ବା ରିଲେଟିଭ୍ ଲୋକଙ୍କୁ ନେଇକି ଯାଇ ହୁଏନି, କାହିଁକିନା ପୁରା ଫୋକସ୍ ଯେହେତୁ କମ୍ପିଟିସନ୍ରେ ଥାଏ, ତ ସେଥିପାଇଁ ଏତେ ଟାଇମ୍ ଦେଇ ହୁଏନି। କିନ୍ତୁ ପର୍ସନାଲି ଏମିତି ବାପା ମାଆଙ୍କୁ ନେଇକି ମୁଁ ଅନେକ ଜାଗା ଯାଇଛି ବୁଲିବା ପାଇଁ। ବିଶେଷ କରି ଯେହେତୁ ଓଡ଼ିଶାରେ ସମ୍ବଲପୁର ଆଉ ସମଲେଶ୍ୱରୀ ହୁଅନ୍ତୁ, ପୁରୀ ହୁଅନ୍ତୁ, ଅନେକ ବଡ଼ ବଡ଼ ତୀର୍ଥସ୍ଥାନକୁ ମଧ୍ୟ ବାପାଙ୍କୁ ନେଇ ବୁଲେଇଛି, ଟାଇମ୍ ଦେଇଛି। ଆଉ ଯେହେତୁ ତ ଦିନ ରାତି ମୋର 24 ଘଣ୍ଟା ଖେଳରେ ଥାଏ, ସମୟ ତ ମିଳେନି। ଯେତିକି ପାଏ ସେତିକି ମୁଁ ଫ୍ୟାମିଲି ସମୟ ଦିଏ।
ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ କ୍ରୀଡ଼ାବିତ୍, ଏଇ ଦୁଇଟି ଯାକ ଜିନିଷ ଆପଣଙ୍କ ଭିତରେ ଅଛି। ଆପଣମାନଙ୍କୁ ଦେଖି କିଏ କେବେ ଜେଲସ୍ ଫିଲ୍ କରିନାହାନ୍ତି?
ହଁ, ବହୁତ ଲୋକ ଜେଲସ୍ ଫିଲ୍ କରନ୍ତି। ଯେତେବେଳେ ଗାଁରେ ଯେଉଁ ଯେଉଁ ଲୋକମାନେ ଟାଇଟାପରା କରୁଥିଲେ, ଯେତେବେଳେ ଆଜି ସେମାନେ ଦେଖୁଛନ୍ତି ମୁଁ BMW ଗାଡ଼ିରେ ଓହ୍ଲାଉଛି, ଗାଁକୁ ଯାଉଛି, ଘରକୁ ଯାଉଛି, ତ ଲୋକମାନେ ସମ୍ମାନ ଦେଉଛନ୍ତି, ସେମାନେ ଟିକେ ଭିତରେ ଈର୍ଷା କରନ୍ତି। ଆଉ କିଛି ନିଜ ଲୋକ ମଧ୍ୟ ଈର୍ଷା କରନ୍ତି ଯେ ମୋ ସଫଳତା ଦେଖିକି ବାରମ୍ବାର ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ବହୁତ ମାନେ ବାଧିଲା ଭଳିଆ, ଟର୍ଚର୍ କଲା ଭଳିଆ କଥା ମଧ୍ୟ ଲେଖନ୍ତି। କିନ୍ତୁ ସେଇଟା ମୋତେ କିଛି ଫରକ ପଡ଼େନି, କାରଣ ମୁଁ ସବୁବେଳେ ଚେଷ୍ଟା କରେ ମୋ କର୍ମକୁ ଫୋକସ୍ କରେ, ଆଉ ମୋ କର୍ମ ହିଁ ମୋତେ ଆଜି ଏ ପର୍ଯ୍ୟନ୍ତ ଆଣିପାରିଛି।
ରାଜ୍ୟବାସୀ ଆପଣଙ୍କୁ ଆଜି ଅପେକ୍ଷା କରିଛନ୍ତି ଯେ ଦୂତୀ ଚାନ୍ଦ ଯିଏକି ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟର ମାନ ବଢ଼ାଉଛନ୍ତି, ସେ ରାଜ୍ୟ ପାଇଁ ଅନେକ କିଛି କରନ୍ତୁ। ଦାୟିତ୍ୱ ବି ଆମର ରହିଛି। ଯେଉଁ ରାଜ୍ୟ ଆମକୁ ଏ ଜାଗାରେ ପହଞ୍ଚିଛି, ସେ ରାଜ୍ୟ ପାଇଁ ଦାୟିତ୍ୱ ବି ରହିଛି। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର କ'ଣ ବାର୍ତ୍ତା ଆପଣ ଦିଅନ୍ତି ଯେତେବେଳେ ଯାଆନ୍ତି ବାହାରକୁ?
ଯେତେବେଳେ ମୁଁ ଯାଏ, ସମସ୍ତେ କହନ୍ତି ଯେ ଏଇ ଜାଗା ବହୁତ ସୁନ୍ଦର, ଲଣ୍ଡନ ସୁନ୍ଦର, ସେ ଇଟାଲୀ ସୁନ୍ଦର ସବୁ। ମାନେ ଆମ ଓଡ଼ିଶା ଠାରୁ ସୁନ୍ଦର ଜାଗା କେଉଁଠି ନାହିଁ, କାରଣ ଓଡ଼ିଶା ଗୋଟେ ଜାଗା ଯେଉଁଠିକି ସବୁ ଋତୁ ସେଇଠି ଅନୁଭୂତ ହୁଏ ଆଉ ପ୍ରତ୍ୟେକ ସୌନ୍ଦର୍ଯ୍ୟକରଣ ସେଇଠି ଓଡ଼ିଶାରେ ଅଛି। ଆମର ଯେମିତି ପୁରୀ ଟେମ୍ପୁଲ ହଉ ବା ଲିଙ୍ଗରାଜ ହଉ, ଧଉଳି ହଉ, ସବୁ ବଡ଼ ବଡ଼ ତୀର୍ଥନୀୟ ସ୍ଥାନ ଅଛି ଯେଉଁଠିକି ଲୋକମାନେ ବହୁତ ଆସନ୍ତି, ବାହାର କଣ୍ଟ୍ରି ଲୋକ ମଧ୍ୟ ଆସନ୍ତି। ମୁଁ ଏଇ ଓଡ଼ିଶାର କାରୁକାର୍ଯ୍ୟ ଉପରେ ସବୁ ଚର୍ଚ୍ଚା କରେ ଆଉ ସେଠିକାର ଲୋକମାନଙ୍କୁ ଆଟ୍ରାକ୍ସନ୍ କରିଥାଏ ମୁଁ।
କ୍ରୀଡ଼ାକୁ ରିପ୍ରେଜେଣ୍ଟ ଯଦି ଆପଣଙ୍କୁ କରିବାକୁ ପଡ଼େ ଯେ ଓଡ଼ିଶାର କ୍ରୀଡ଼ାକୁ ଯେତେବେଳେ ବାହାରେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, କ୍ରୀଡ଼ାର କିଛି ଥିଓରି ଥାଏ, ତ ସେ ଥିଓରିକୁ ବି ଆପଣ ବାହାରେ ରିପ୍ରେଜେଣ୍ଟ କରୁଥିବେ, କ'ଣ କୁହନ୍ତି ଯେ ଓଡ଼ିଶାରେ କ୍ରୀଡ଼ାର ମାନ ଏଇଭଳି ଅଛି କି କ'ଣ?
ଆଉ ଓଡ଼ିଶାର କ୍ରୀଡ଼ାର ମାନ ତ ପ୍ରାୟ ସବୁ ଲୋକ ଜାଣିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ସାର୍ କ୍ରୀଡ଼ାର ମାନ ବହୁତ ଉଚ୍ଚକୁ ନେଇଛନ୍ତି, ବଡ଼ ବଡ଼ ମେଗା କମ୍ପିଟିସନ୍ କରାଇଛନ୍ତି। ୱାର୍ଲଡ଼ ହକି ଟିମ୍ ହଉ ବା ରଗ୍ବି, ଫୁଟବଲ, ଆଥଲେଟିକ୍ସ, ସବୁ ବଡ଼ ବଡ଼ ମେଗା କମ୍ପିଟିସନ୍ କରିଛନ୍ତି। ତାହାଦ୍ୱାରା ଓଡ଼ିଶାର କ୍ରୀଡ଼ାର ମାନ ବଢ଼ିଛି। ଆଉ ମୁଁ ଯେତେବେଳେ ଯାଏ, ମୋତେ ବି ଲୋକ ତାଙ୍କ ଆଡ଼ୁ କହନ୍ତି ଯେ ତୁମ ଓଡ଼ିଶାର କ୍ରୀଡ଼ା ବହୁତ ଡେଭଲପମେଣ୍ଟ, ତା ସହିତ ପିଲାଙ୍କୁ ମଧ୍ୟ ବହୁତ ସପୋର୍ଟ କରାଯାଏ। ଆପଣ ଦେଖୁଥିବେ, ଟ୍ରେନିଂରେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇଛନ୍ତି ରାଜ୍ୟ ସରକାର।
ତ ଏଠି ଆଉ ଗୋଟେ କଥା ବି ସାମ୍ନାକୁ ଆସେ, ଯଦି ଓଡ଼ିଶାର କଲଚର ଯେଉଁଟା ଅଛି, ଯେଉଁଟା ଆପଣ କହିଲେ, ଭାସ୍କର୍ଯ୍ୟ କଳା ହଉ କି ଖାଦ୍ୟପେୟ ହଉ କି ପୋଷାକ ହଉ, ରିପ୍ରେଜେଣ୍ଟ କରିବା ପାଇଁ ଦୂତୀ ସବୁ ସମୟରେ ବହୁତ ଚର୍ଚ୍ଚାରେ ଥାଆନ୍ତି। କିଛି ଦିନ ତଳେ ଗୋଟେ ବଡ଼ ମ୍ୟାଗାଜିନ୍ର କଭର ପେଜ୍ରେ ଆମେ ଆପଣଙ୍କୁ ଦେଖିଥିଲୁ, ସେ ଖୁସିଟା କେମିତି ଥିଲା ଆପଣଙ୍କର?
ଲୋକାଲ ମ୍ୟାଗାଜିନ୍ ଆଉ ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ରେ ବହୁତ ଫରକ ଅଛି। ଲୋକାଲ ମ୍ୟାଗାଜିନ୍ ଆପଣ ଦେଖିବେ, ଧରିତ୍ରୀ ମ୍ୟାଗାଜିନ୍ ହେଉ ବା ସମ୍ବାଦ, କାଦମ୍ବିନୀ ମିଡ଼ିଆ, ସାପ୍ତାହିକ ପେପରରେ ମୁଁ ଫ୍ରଣ୍ଟ ପେଜ୍ ଆସିଛି। ଆଉ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଇଣ୍ଡିଆ ଟୁଡେ ହେଉ, ଆଜତକ୍, କସ୍ମୋସିକ୍ ଆଉ ଭୋଗର ମ୍ୟାଗାଜିନ୍, ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ ମଧ୍ୟ କଭର ପେଜ୍ରେ ଆସିଥିଲି। ତ ମୋତେ ବହୁତ ଆନନ୍ଦ ଦିଏ, ବହୁତ ଉତ୍ସାହିତ ଲାଗେ କି ଓଡ଼ିଶାର ଗୋଟେ କ୍ରୀଡ଼ାବିତ ଯିଏକି ମୁଁ ଏତେ ବଡ଼ ମେଗା ଯେଉଁ ଫ୍ରଣ୍ଟ ପେଜ୍ରେ ସ୍ଥାନ ପାଇଯାଉଛି। ଖାଲି ସେତିକି ନୁହେଁ, ବଡ଼ ବଡ଼ ମେଗା ଶୋକୁ ମଧ୍ୟ ମୁଁ ଯାଇଛି, ଯେଉଁଟାକି ମୁଁ କହି ଆସିଥିଲି, KBC ହେଉ, କପିଲ ଶର୍ମା ଶୋ ହେଉ, ଇଣ୍ଡିଆ ବ୍ୟୁଟି କୁଇନ୍ରେ ମଧ୍ୟ ମୁଁ ଚିଫ୍ ଗେଷ୍ଟ ହେଇକି ମଧ୍ୟ ଯାଇଥିଲି ଜଜ୍ ହିସାବରେ। ତ ବହୁତ ବଡ଼ ବଡ଼ ଜାଗାକୁ ମଧ୍ୟ ଯାଇଛି। ଆହୁରି ବଡ଼ ବଡ଼ ମେଗା କମ୍ପିଟିସନ୍ ବି ଯେଉଁ ଶୋ ବି ମଧ୍ୟ ଆସିଛି, କିନ୍ତୁ ଖେଳ ପାଇଁ ମୁଁ ଟାଇମ୍ ଦେଇପାରେନି। ବିଗ୍ ବସ୍ ପାଇଁ ମଧ୍ୟ ମୋତେ ଅଫର୍ ଆସିଥିଲା, ସଲମାନ ଖାନ ଭାଇ ବି ମୋ ସହିତ କଥା ହେଇଥିଲେ ଡାଇରେକ୍ଟ, କିନ୍ତୁ ଯେହେତୁ ଖେଳ କ୍ୟାରିୟରରେ ବେଶୀ ସମୟ ଦେଉଛି, ସେଠି ମୁଁ ଟାଇମ୍ ଦେଇପାରୁନି। କିନ୍ତୁ ଅନେକ ବଡ଼ ବଡ଼ କଲର୍ସର ମଧ୍ୟ ଚ୍ୟାଲେଞ୍ଜ ଯେଉଁ ଶୋ ଅଛି, ସେଠି ମଧ୍ୟ ମୋତେ ଅଫର୍ ଆସିଛି, କିନ୍ତୁ ଏତେ ଟାଇମ୍ ଦେଇପାରେ।
ଯେତେବେଳେ ଆପଣ ନିଜର ଜୀବନ ଆରମ୍ଭ କରିଥିଲେ, ଚର୍ଚ୍ଚାର ପରିସରକୁ ବି ଆସିଯାଇଥିଲେ, ଆଉ ସେ ସମୟରେ ଅନେକ ଗୁଡ଼ିଏ ମିଡ଼ିଆ ହାଉସ୍ ଆପଣଙ୍କୁ ଏଇଭଳି ଭାବରେ ଉପସ୍ଥାପନ କରିଥିଲେ ଯେ ପ୍ରିୟ ଓଡ଼ିଆ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଏକ କାର୍ଯ୍ୟକ୍ରମର ତା ଭିତରେ ଆପଣଙ୍କର ଉପସ୍ଥିତିଟା ଏକ ବିରାଟ ଉପସ୍ଥିତି।
ଆଜ୍ଞା, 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 ଆଜ୍ଞା।
ହଁ, ତ ସେଇ ଜିନିଷଟା ଆପଣଙ୍କୁ କେତେ ଖୁସି ଦେଇଥିଲା?
ମୁଁ ଯେତେବେଳେ 2006ରେ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲ୍ ଆସିଲି, 2006ରେ ପ୍ରଥମ ମାନେ 6 ମାସ ଭିତରେ ମୁଁ ନ୍ୟାସନାଲ୍କୁ କ୍ୱାଲିଫାଇ କରିଥିଲି, ଯେଉଁଟା ବମ୍ବେରେ ହେଇଥିଲା ସ୍କୁଲ ନ୍ୟାସନାଲ୍, ସେତେବେଳେ ମୁଁ କ୍ୱାଲିଫାଇ କରିଥିଲି। ତ 2007ରେ ପ୍ରଥମ ମାନେ ମୁଁ ମେଡ଼ାଲ୍ ହାସଲ କରିଥିଲି ଗୁଣ୍ଟୁରରେ, ତା ବିଶାଖାପାଟଣାରେ ମଧ୍ୟ ହେଇଥିଲା ତାର ନ୍ୟାସନାଲ୍ ଲେବୁଲ୍, ସେଠି ମଧ୍ୟ ମେଡ଼ାଲ୍ ହାସଲ କରିଥିଲି। ତ ସେଇଠୁ ହିଁ ଲୋକ ମୋତେ ଚିହ୍ନିବା ଆରମ୍ଭ କଲେ। ଆଉ ଯେତେବେଳେ ମୁଁ ବଡ଼ ବଡ଼ ମେଗା କମ୍ପିଟିସନ୍ରେ ମେଡ଼ାଲ୍ ମାରିକି ହାସଲ କଲି, ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ ହେଲି। ତ ୟୁଥ୍ ଯେଉଁ 2014ରେ ହେଇଥିଲା ୟୁଥ୍ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଟା ତାଇପିରେ, ସେଠି ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ତ ତା ଦ୍ୱାରା ଅନେକ ଲୋକ ମୋତେ ସପୋର୍ଟ କଲେ, ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ୍ ମୋତେ କଭର୍ କଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେକ ମିଡ଼ିଆ ଚ୍ୟାନେଲ୍ ଅଛନ୍ତି ଓଡ଼ିଶାରେ, ସବୁ ମିଡ଼ିଆ ଚ୍ୟାନେଲ୍ରେ ମୋତେ ପୁରସ୍କୃତ କରାଯାଇଛି। ଆଉ ଆମର ଓଡ଼ିଶାର ଯେଉଁ ନମ୍ବର 1 TV channel କୁହାହେଉଛି OTV, ସେଥିରେ ମଧ୍ୟ ମୁଁ ତାଙ୍କର ଯେଉଁ ଅଛି ଏକଲବ୍ୟ ଆୱାର୍ଡ଼, ସେଠି ମଧ୍ୟ ମୁଁ ଆୱାର୍ଡ଼ ପାଇଥିଲି। ଆଉ ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ପାଇଛି, ଓଡ଼ିଶା ଲିଭିଂ ଆୱାର୍ଡ଼ ପାଇଛି, ଆଉ ବିଜୁ ପଟ୍ଟନାୟକ ଆୱାର୍ଡ଼ ମଧ୍ୟ ମୁଁ ପାଇଛି। ତ ବହୁତ ବଡ଼ ବଡ଼ ମେଗା ଆୱାର୍ଡ଼ ମଧ୍ୟ ମୁଁ ଗ୍ରହଣ କରିଛି। ଆଉ ଯେଉଁଟା ଆପଣ କହିଲେ କି ପ୍ରିୟ ଓଡ଼ିଆରେ ମଧ୍ୟ ମୁଁ ସାମିଲ ମଧ୍ୟ ହେଇଥିଲି, ସେଥିରେ ମଧ୍ୟ ଭୋଟିଂ ସିଷ୍ଟମ୍ ଚାଲିଥିଲା। ଏବେ ତ ଡିଜିଟାଲ୍ ଭୋଟିଂ, ସେତେବେଳେ ତ ଚିରକୁଟି ବ୍ୟବସ୍ଥା ଥିଲା। ତ ଲୋକ ଯେତେବେଳେ ମୋତେ ସେତେବେଳେ ଧୀରେ ଧୀରେ ଚିହ୍ନିବାକୁ ଆରମ୍ଭ କରିଥିଲେ, ମୋତେ ବହୁତ ଉତ୍ସାହିତ ଲାଗୁଥିଲା ସେ ସମୟରେ।
ଏଇ ଯେଉଁ ସଫଳତା ଯେତେବେଳେ ଆପଣଙ୍କର ମା ଆପଣଙ୍କୁ ଟେଲିଭିଜନରେ ଦେଖନ୍ତି, ବାପା ଦେଖନ୍ତି, ସେ ଯେଉଁ ଖୁସିଟା ତାଙ୍କୁ ମିଳେ, ସେ ଖୁସିଟା ଅବଶ୍ୟ ସମସ୍ତଙ୍କ ସୌଭାଗ୍ୟରେ ନଥାଏ, ଯେତେବେଳେ ଆପଣଙ୍କ ସୌଭାଗ୍ୟରେ ଅଛି, ତ ସେ ଖୁସିଟା ଆପଣ କେଉଁ ଭଳି ଭାବରେ ବ୍ୟକ୍ତ କରନ୍ତି?
ଆଜ୍ଞା, ଆଜ୍ଞା।
ଯେତେବେଳେ ଘରକୁ ଯାଆନ୍ତି କେମିତି ଲାଗେ ଆପଣଙ୍କୁ?
ତ ବିଶେଷ କରି ଯଦି କହିବି ତ ଘର ଲୋକ ତ ବହୁତ ଉତ୍ସାହିତ ହୁଅନ୍ତି ମୋ ସଫଳତାକୁ ନେଇକି। ବିଶେଷ କରି ମୋ ଗାଁ ଲୋକ, ମୁଁ ଯେଉଁଠି ପାଠ ପଢ଼ୁଛି କିଟ୍ ଅନୁଷ୍ଠାନ, ସେଠିକାର ଯେଉଁ କିସ୍ର ପିଲା ରହିଛନ୍ତି 30,000 ଉର୍ଦ୍ଧ୍ୱ ଆଦିବାସୀ ପିଲା, ସେମାନେ ବେଶୀ ଖୁସିକୁ ଜାହିର କରନ୍ତି, କାରଣ ସେମାନେ ପ୍ରତ୍ୟେକ ମୁମେଣ୍ଟରେ ମୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଯେତେବେଳେ ମୁଁ ବଡ଼ ମେଗା କମ୍ପିଟିସନ୍ ଖେଳିବା ପାଇଁ ଯାଏ, ସେମାନେ ମୋ ପାଇଁ ଭଗବାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତି ଆଉ ଆଶୀର୍ବାଦ କରନ୍ତି ମଧ୍ୟ। ଆଉ ସେମାନେ ସବୁବେଳେ ଆଶାବାଦୀ ଥାନ୍ତି, ଦୂତି ଦିଦି ଯାଇଛି ମାନେ କିଛି ନା କିଛି ଗୋଟେ ମେଡ଼ାଲ୍ ଧରିକି ଆସିବେ। ତ ସେଇମାନଙ୍କୁ ନେଇକି ମୁଁ ଖୁସି ଜାହିର କରେ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ରାଜ୍ୟ ପାଇଁ ମେଡ଼ାଲ୍ ନେଇକି ଆସେ, ହଜାର ହଜାର ଲୋକ ମୋତେ ଉତ୍ସାହିତ କରିଥାନ୍ତି। ଆଉ ଯେଉଁଦିନ ମୁଁ ମୋର ମନ ଯେତେବେଳେ ଏସିଆନ୍ ଗେମ୍ରେ ମୁଁ ଯେତେବେଳେ ମେଡ଼ାଲ୍ ମାରିଲି ରାତିରେ, ତା ପରଦିନ ମୋ ମୋବାଇଲରେ ପାଖାପାଖି 5000 ଉର୍ଦ୍ଧ୍ୱ SMS ଆସିଥିଲା ମୋ ପାଖକୁ, ବେଷ୍ଟ ୱିଶେସ୍ ସବୁ ଆସିଥିଲା। ସେଇଠୁ ମୁଁ ଜାଣିଲି ଯେ ଲୋକଙ୍କର କେତେ ଭଲ ପାଇବା ମୋ ପ୍ରତି ଅଛି। ଆଉ ସେଇ ଦିନଠୁ ସବୁବେଳେ ଆଶା ରଖିକି ମୁଁ ରାଜ୍ୟ ପାଇଁ ଯେତେବେଳେ ଯାଉଛି, ରିପ୍ରେଜେଣ୍ଟ କରୁଛି କମ୍ପିଟିସନ୍ରେ, ନିଶ୍ଚିତ ଭାବରେ ମୁଁ ମେଡ଼ାଲ୍ ଧରିବି ଆଉ ସେଇ ଖୁସି ଲୋକମାନଙ୍କ ସହିତ ଜାହିର କରିବି।
ଲୋକମାନଙ୍କ ଭିତରେ ଆପଣ ବଞ୍ଚନ୍ତି, ଭିଡ଼ ଭିତରେ ବଞ୍ଚନ୍ତି, ଭିଡ଼ ବାହାରେ ବି ବଞ୍ଚନ୍ତି, କେଉଁ ଜୀବନଟା ବେଶୀ ଭଲ ଲାଗେ?
ଆଜ୍ଞା, ଆଜ୍ଞା। ମୁଁ ଏବେ ବର୍ତ୍ତମାନ ଯେଉଁ ଲାଇଫ୍ ଚାଲିଛି ବହୁତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ପବ୍ଲିକରେ ବି ଏକୁଟିଆ ବୁଲି ପାରୁଛି, ଟ୍ରାକ୍ରେ ବି ଏକୁଟିଆ ବୁଲି ପାରୁଛି, ବଡ଼ ବଡ଼ ଜାଗାକୁ ମୋତେ ଚିଫ୍ ଗେଷ୍ଟ ହେଇକି ମଧ୍ୟ ଯାଇପାରୁଛି, ଲୋକ ବି ବହୁତ ସମ୍ମାନ ଦେଉଛନ୍ତି। ମାନେ ଗୋଟେ ପଲିଟିସିଆନକୁ ଯେମିତି କିଛି ଲୋକ ଡରରେ ରେସପେକ୍ଟ ଦିଅନ୍ତି, ଆଉ କିଛି ଲୋକ ତାକୁ କିଛି ପାଇବା ଆଶାରେ ରେସପେକ୍ଟ ଦିଅନ୍ତି, କିନ୍ତୁ ମୋର ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର ହେଲା ପରେ ମୋତେ ପ୍ରାୟ ସବୁ ଲୋକ ଛୋଟରୁ ବଡ଼ ଯାଇ ଘରେ ଘରେ ମୋତେ ଚିହ୍ନିଲେଣି, କାରଣ ସମସ୍ତେ ଜାଣିଛନ୍ତି ତୁଇ ପରିଶ୍ରମ କରୁଛି ଆଉ ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣୁଛି। ସେଥିପାଇଁ ସମସ୍ତଙ୍କ ହୃଦୟରୁ ହିଁ ମୋତେ ସମ୍ମାନ ଦିଅନ୍ତି, ଆଉ ସେଇଟା ମୋତେ ବହୁତ ଭଲ ଲାଗେ।
ଆଉ ସେ ଭଲ ପାଇବା ଭିତରେ ଆପଣଙ୍କର ଜୀବନର ଗାଡ଼ି ଗଡ଼ି ଚାଲିଛି, ଆଉ ସେ ଜୀବନର ଗାଡ଼ିର ସାଥୀ ସେ କେମିତି ଅଛନ୍ତି?
ଆଜ୍ଞା। ମୋ ଜୀବନର ସାଥୀ ତ ସେମିତି ତମେ ତ ସବୁ ଜାଣିଛ, ଆଉ କହିବି କ'ଣ, ସବୁ ଲୋକ ଜାଣିଛନ୍ତି ମୁଁ ଜଣେ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅକୁ ସାରା ଜୀବନ ସାଥୀ କରି ରଖିବି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ମୁଁ ଖେଳୁଛି, ଖେଳ ଉପରେ ବେଶୀ ଫୋକସ୍ ରଖିଛି, ଖେଳ କ୍ୟାରିୟର ସରିଲା ପରେ ତାପରେ ମୁଁ ପର୍ସନାଲ୍ ଲାଇଫ୍କୁ ଯିବି। ଆଉ ସମସ୍ତେ ତ ଜୀବନରେ ଜଣେ ଜଣେ ସାଥୀ ରଖିଥାନ୍ତି, ମୁଁ ମଧ୍ୟ ସେମିତି ଗୋଟେ ସାଥୀ ରଖିଛି, ଏଇଟା କୌଣସି ବଡ଼ କଥା ନୁହେଁ। ଆଉ ଯେହେତୁ ମୁଁ ବର୍ତ୍ତମାନ ଖେଳୁଛି, ଖେଳ ଉପରେ ବେଶୀ ଫୋକସ୍ କରୁଛି, ଆଉ ନିଶ୍ଚିତ ଭାବେ ଆଶା ରଖିବି ଖେଳ କ୍ୟାରିୟର ସରିଲା ପରେ ଆଉ ସେ ଝିଅ ଯଦି ମୋତେ ସବୁଦିନ ପାଇଁ ସାଥୀ ଦିଏ, ତ ନିଶ୍ଚିତ ଭାବେ ତା ସହିତ ମୁଁ ସାରା ଜୀବନ ବିତେଇବି।
ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ସେ ବାହାରେ ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ସେତେବେଳେ ଦୂତି ଚାନ୍ଦ ନିଜକୁ ବି ରିପ୍ରେଜେଣ୍ଟ କରନ୍ତି।
ଆଜ୍ଞା।
ଆପଣ ଏଠି ଯେମିତି ବଞ୍ଚନ୍ତି, ବାହାରେ ସେଭଳି ଜୀବନ ବଞ୍ଚନ୍ତି ନା କିଛି ଭିନ୍ନତା ଥାଏ?
ନାଇଁ, ବାହାରେ ଟିକେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, କାହିଁକି ଯେତେବେଳେ ଆମେ ଗ୍ରୁପ୍ରେ ଯାଉ, ଆମକୁ ବହୁତ ବଡ଼ ବଡ଼ 5 ଷ୍ଟାର୍ ହୋଟେଲ୍ ରଖାଯାଏ, ବହୁତ ସିକ୍ୟୁରିଟି ସହିତ ଆମକୁ ରଖାଯାଏ, ଯେହେତୁ ଆମେ ପ୍ଲେୟାର୍, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟରେ ପୁରା ରିସ୍କରେ ନେଇକି ଆମକୁ ରଖିଥାଏ। ବାହାରେ ଏତେ ବୁଲାବୁଲି ବି କରିବନି। ଆଉ ପ୍ରାୟତଃ ଯେତେବେଳେ ଆମେ ଚାହିଁବୁ ଗୋଟେ କୌଣସି ଦର୍ଶନୀୟ ସ୍ଥାନକୁ ବୁଲିଯିବା ପାଇଁ ବା ସେଥିପାଇଁ ଗଭର୍ଣ୍ଣମେଣ୍ଟର ପରମିସନ୍ ନେବାକୁ ପଡ଼େ, ଆଉ ବାହାରେ ଏତେ ବୁଲି ହୁଏନି। ଆଉ ଓଡ଼ିଶାରେ ଆସିଲେ ମଧ୍ୟ ମୁଁ ସବୁ ଜାଗାକୁ ଯିବା ପାଇଁ ଚେଷ୍ଟା କିନ୍ତୁ ଏତେ ବି ସମୟ ମିଳେନି। କିନ୍ତୁ ଓଡ଼ିଶା ଭିତରେ ହେଲା ଲୋକାଲ୍, ବାହାର କଣ୍ଟ୍ରିରେ ଟିକେ ମାନେ ଓଡ଼ିଶା ଅପେକ୍ଷା ବାହାରେ ଟିକେ ବହୁତ ରେସପେକ୍ଟ ମିଳେ ମୋତେ, କାରଣ ଲୋକମାନେ ଜାଣିଥାନ୍ତି ମୋର କେମିତି କହନ୍ତି ଗାଁ କନ୍ୟା ସିଙ୍ଗାଣି ନାଖିଆ। ତ ଗାଁର ଲୋକ ହୁଅନ୍ତୁ ବା ଓଡ଼ିଶା ଲୋକ ଏତେଟା ରେସପେକ୍ଟ ଦିଅନ୍ତିନି ଖେଳାଳି ହିସାବରେ ମୋତେ, କିନ୍ତୁ ବାହାରେ ବହୁତ ମୋତେ ସମ୍ମାନ ମିଳେ। ଆଉ ବଡ଼ ବଡ଼ ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ଯେତିକି ଭଲ ପାଇବା ଦିଅନ୍ତି ପାଖାପାଖି ଓଡ଼ିଶାରେ ଏତେ ନୁହେଁ, କାହିଁକିନା ଓଡ଼ିଶା ସବୁ ଜାଣିଛନ୍ତି ମୋତେ, ସବୁବେଳେ ଦେଖୁଛନ୍ତି, ତଥାପି ତାଙ୍କ ଅନ୍ତରରେ ଭଲ ପାଇବା ଅଛି। ତ ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ କରେ।
ଭାବିଛନ୍ତି ଯଦି ଏଠି ଯେଉଁ ପ୍ରକାର ମୁଁ ପ୍ରାକ୍ଟିସ୍ କରିପାରୁଛି, ବାହାରକୁ କଣ୍ଟ୍ରି ଯଦି ମୁଁ ଜନ୍ମ ହୋଇଥାନ୍ତି ସେଠି ଆଉ ଭଲ କରିପାରିଥାନ୍ତି, ସେମିତି କେବେ ଭାବିଛନ୍ତି?
ସେଇଟା ମୁଁ କେବେ ଭାବିନି, କାହିଁକିନା ମୁଁ ଯେଉଁଠି ଜନ୍ମ ହେଇଛି, ଯେଉଁଠି ସେ ଏରିଆକୁ କେମିତି ଡେଭଲପମେଣ୍ଟ କରିବି ସେଇଟା ମୋ ଉପରେ ବେଶୀ କର୍ତ୍ତବ୍ୟ ଥାଏ। ଆଉ ମୁଁ ବାହାର କଣ୍ଟ୍ରି ବେଶୀ କେବେ ଭାବେନି। ଆଉ ଅନେକ ଭଲ ଭଲ କ୍ରୀଡ଼ାବିତ ଅଛନ୍ତି ଯେଉଁଟାକି ମାସ ମାସ ବର୍ଷ ଧରି ଫରେନ୍ ଟୁର୍ରେ ଯାଉଛନ୍ତି, ସେଠି ରହିକି ଟ୍ରେନିଂ କରୁଛନ୍ତି। ଆଉ ଆପଣ ଦେଖୁଥିବେ ଓଡ଼ିଶାର ଗୋଟେ କ୍ରୀଡ଼ାବିତ ଅଛନ୍ତି ଶ୍ରାବଣ ନନ୍ଦ, ସିଏ ଦୀର୍ଘ 3 ବର୍ଷ ହେଲାଣି ଜାମାଇକା ରହି ଟ୍ରେନିଂ କରୁଛନ୍ତି। କିନ୍ତୁ ମୁଁ କେବେ ବି ଫରେନ୍ କଣ୍ଟ୍ରି ଏତେ ଯାଏନି, ଯଦି ବି ଯାଏ 15 ଦିନ ମାକ୍ସିମମ୍ ମାସେ ପାଇଁ ଯାଏ, କାହିଁକିନା ଓଡ଼ିଶାରେ ହେଉ ବା ଆମ ଭାରତରେ ଯେଉଁ ଭଳିଆ ଫେସିଲିଟି ରହୁଛି ତ ବାହାର କଣ୍ଟ୍ରି ସେତିକି ରହୁନି, କାହିଁକିନା ଆମର ଟେମ୍ପରେଚର୍, ଆମର ଚାଲିଚଳନ ଆମକୁ ଯେତିକି ସୁଟ୍ କରିବ ବାହାର କଣ୍ଟ୍ରି ସେତିକି ହେବନି। ତ ସେଥିପାଇଁ ମୁଁ ବେଶୀ ଆମର ଦେଶକୁ ବା ଓଡ଼ିଶାକୁ ବେଶୀ ମୁଁ ପ୍ରାୟୋରିଟି କରେ। ଦେଖନ୍ତୁ, ମୁଁ ବାହାରେ ଆଗେ ପଟିଆଲାରେ ରହୁଥିଲି, ହାଇଦ୍ରାବାଦରେ ରହୁଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ ସାରା ଓଡ଼ିଶାରେ ଯେତେବେଳେ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଦେଲେ, ଭୁବନେଶ୍ୱରରେ ମଧ୍ୟ ମୁଁ ପ୍ରାକ୍ଟିସ୍ କରୁଛି।
ଆପଣଙ୍କ ଭିତରେ ଏତେ ବଡ଼ ପ୍ରତିଭା ଅଛି ଆଉ ସେ ପ୍ରତିଭାକୁ ନେଇକି ଆପଣ ଆଜି ବିଶ୍ୱବିଦିତ ଆଉ ଇଣ୍ଟରନ୍ୟାସନାଲି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ନିଜକୁ ବି ରିପ୍ରେଜେଣ୍ଟ କରୁଛନ୍ତି। ଓଡ଼ିଶାର ୟୁଥ୍ମାନଙ୍କୁ, ଓଡ଼ିଶାର ପବ୍ଲିକକୁ ଶେଷ କଥା କ'ଣ କହିବେ?
ଶେଷ କଥା କହିବି ଯେ ଖାଲି ଯେ ଆମେ ପାଠ ପଢ଼ିଦେଲେ ଭଲ ଏଜୁକେଟେଡ଼ ହେଇଯିବା ତା ନୁହେଁ, ଆମର ସମସ୍ତଙ୍କର ଗୋଟେ ଗୋଟେ କର୍ତ୍ତବ୍ୟ ଅଛି। ଆପଣ ପାଠ ପଢ଼ନ୍ତୁ, ଏଜୁକେଟେଡ଼ ମଧ୍ୟ ହୁଅନ୍ତୁ, ତା ସହିତ ସୋସିଆଲ ପାଇଁ କିଛି କାମ କରନ୍ତୁ, ସମାଜ ପାଇଁ କାମ କରନ୍ତୁ, ଯାହାଦ୍ୱାରା ଆମ ଦେଶ, ଆମ ରାଜ୍ୟ ଆଗକୁ ଆହୁରି ବଢ଼ି ଚାଲିବ। ଆଉ ବିଶେଷ କରି ଯେଉଁ କ୍ରୀଡ଼ାବିତମାନେ ଚାହୁଁଛନ୍ତି ନୂଆ ନୂଆ କ୍ରୀଡ଼ା କ୍ଷେତ୍ରକୁ ଆସିବା ପାଇଁ, ସେମାନଙ୍କୁ ମୁଁ ସ୍ୱାଗତ କରିବି ଆଉ ସେମାନେ କ୍ରୀଡ଼ା କ୍ଷେତ୍ରକୁ ଆସନ୍ତୁ। ଆଉ ରାଜ୍ୟ ସରକାର ତ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇଛନ୍ତି, ପ୍ରାଇଭେଟ୍ ସେକ୍ଟରରୁ ମଧ୍ୟ କୋଅପରେଟ୍ ମଧ୍ୟ ସପୋର୍ଟ କରୁଛନ୍ତି। ଯଦି କ୍ରୀଡ଼ାକୁ ମଧ୍ୟ ଆସିବେ, ନିଶ୍ଚିତ ଭବିଷ୍ୟତ ମଧ୍ୟ ମୁଁ ବନେଇ ପାରିବି।
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ ଦୂତି ଚାନ୍ଦ, ଯିଏକି ସବୁ ସମୟରେ ଆମ ସହିତ ଅଛନ୍ତି, ଓଡ଼ିଶା ପାଇଁ ଅଛନ୍ତି। ଓଡ଼ିଶାର କଥାକୁ ରିପ୍ରେଜେଣ୍ଟ କରିବା ହେଉଛି ତାଙ୍କର ଆଉ ଗୋଟେ ଧର୍ମ। ବିଶ୍ୱାସ ରଖନ୍ତି ଯଦି ଓଡ଼ିଶା ମାଟିରେ ମୁଁ ଜନ୍ମ ହେଇଛି ତ ଓଡ଼ିଶା ମାଟିର କଥା ମୁଁ ଆନ୍ତର୍ଜାତୀୟ ସ୍ତରରେ କହିବି, ଓଡ଼ିଶାକୁ ଭଲ ପାଇବି। ଓଡ଼ିଶା ପାଇଁ ଅନେକ କିଛି କ୍ରୀଡ଼ା ବିଷୟରେ କରିବା ପାଇଁ ତାଙ୍କର ଯୋଜନା ଅଛି। ଆଜି ଅନ୍ତରଙ୍ଗର ଅତିଥି ଥିଲେ ଦୂତି ଚାନ୍ଦ। ଆମେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ, ଆପଣ ଆମ ସହିତ ସାମିଲ ଥିଲେ ଆଉ ନିଜର ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଦେଇଛନ୍ତି। ଆମେ ଆପଣଙ୍କ ସଫଳତା କାମନା କରୁଛୁ। ଯେଉଁ ବି ଲକ୍ଷ୍ୟ ଆପଣ ଦେଖିଛନ୍ତି, ଯେଉଁ ଜାଗାକୁ ଯିବାର ବି ଯୋଜନା ଆପଣଙ୍କର ଅଛି, ଆପଣ ଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୃପା କରନ୍ତୁ। ଆମର ଭଲ ପାଇବା ଆପଣଙ୍କ ସହିତ ଅଛି, ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି।
Thank you.
ପରିଶ୍ରମ କର, ସଫଳତା ଅଛି। ଝାଳବୁହା ପରିଶ୍ରମ କେବେ ବ୍ୟର୍ଥ ଯାଏନି, ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଦୂତି ଚାନ୍ଦ। ଆଜିର ଅନ୍ତରଙ୍ଗର ଥିଲେ ଅତିଥି। ଏ ଅନ୍ତରଙ୍ଗ କାର୍ଯ୍ୟକ୍ରମରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ଅତିଥିଙ୍କ ସହିତ ଭେଟିବା। ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।